ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 2nd April, Friday. ଆଜି ହେଉଛି ଅନ୍ତର୍ଜାତୀୟ ଶିଶୁ ପୁସ୍ତକ ଦିବସ। ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ଜ୍ୟେଷ୍ଠା ବିଛାରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5:40, ସୂର୍ଯ୍ୟାସ୍ତ 6:01। ଆଜିର ଶୁଭ ସମୟ 5:43ରୁ 6:32, 7:21ରୁ 8:46, 12:15ରୁ 2:40। ଇଭିନିଂ ଆୱାର 4:20ରୁ 5:57। ସନ୍ଧ୍ୟା ସମୟ 7:31ରୁ 8:53। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 10:18ରୁ 11:50, କାଳବେଳା 10:18ରୁ 11:50, ବାରବେଳା 8:46ରୁ 10:18। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ ଖାଇବା ହେଲ୍ଥ ପାଇଁକି ଭଲ ନୁହେଁ। ବେଲ ଆଉ ପଣସ ଖାଆନ୍ତୁ ନାହିଁ। କିନ୍ତୁ 8:15 ପରେ ନିମ୍ବ ବି ଖାଇବେ ନାହିଁ ଆଜି। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ବହୁତ ଇମୋସନ୍, ଆପଣ ଇମୋସନ୍କୁ ଯଦି କଣ୍ଟ୍ରୋଲ କରିବେ, ଲାଇଫରେ ଶାନ୍ତି ପାଇବେ। ଆମେ ବେଳେବେଳେ ଆମର ପସନ୍ଦର ଦ୍ରବ୍ୟ ସବୁ କିଣିଥାଉ, ବସ୍ତ୍ର ଅଳଙ୍କାର ସ୍ପେଶାଲି ବିଷୟରେ କହୁଛି। ଆମେ ଏଇସବୁ ପିନ୍ଧୁ ଅନ୍ୟକୁ ଦେଖେଇବା ପାଇଁକି, ସବୁବେଳେ ଏମିତି ନଥାଏ, ନିଜକୁ ଖୁସି ଦେବା ପାଇଁକି ବି ପିନ୍ଧୁ, ଆମେ କିଣୁ ଅଳଙ୍କାର ଜୁଏଲାରୀ, ଆମକୁ ପସନ୍ଦ ହେଲା ନିଜ ପାଇଁ କିଣୁ। ବେଳେବେଳେ ଶୋ କରିବାକୁ, ଅନ୍ୟମାନଙ୍କ ଷ୍ଟାଟସ୍ ମେଣ୍ଟେନ୍ ପାଇଁକି ଦେଖାଉ, ଅନ୍ୟକୁ ଦେଖେଇବା ପାଇଁ ଦେଖାଉ। ଯେ ଯାହା ମନ ଅନୁସାରେ ଯେ ଯାହା ଲୋକ କିଣିଥାନ୍ତି। ଏହା ହେଉଛି ବେଳେବେଳେ ଦେଖେଇବା ସୁନ୍ଦର, ଠିକ୍ ଅଛି, ସୁନ୍ଦରତା ବୃଦ୍ଧି ପାଇଁକି ବି କିଣିପାରିବେ। କିନ୍ତୁ ଏହାର ଭିତରେ ଏହାର ଆଉ ଏକ ଉଦ୍ଦେଶ୍ୟ ହେଉଛି ଆମକୁ ଲାଇଫରେ ବହୁତ ଇଫେକ୍ଟ ପକାଏ। ଆପଣ ଯଦି ଗୋଟିଏ ଅଳଙ୍କାରକୁ କିଣିଦେଲେ ଆପଣଙ୍କ ପାଇଁ ଶୁଭ ବି ହେଇପାରେ, ଅଶୁଭ ବି ହେଇପାରେ। ଠିକ୍ ସମୟରେ ନ କିଣି ଅଶୁଭ ସମୟରେ ଯଦି କିଣିଲେ, ଆଉ ସେ ଅଳଙ୍କାର ଆପଣଙ୍କୁ ପାଇଁକି ଠିକ୍ ବି ନୁହେଁ ଯଦି କିଣିଦେଲେ, ଯେମନ ଜଣେ ଡାଇମଣ୍ଡର ସେଟ୍ କିଣିଦେଲେ, କିନ୍ତୁ ତାଙ୍କର ଜାତକରେ ଶୁକ୍ର ନୀଚରେ ଅଛନ୍ତି, ତ ସେଟାକୁ ପିନ୍ଧିଲା ପରେ ତାଙ୍କ ଲାଇଫରେ ବହୁତ କିଛି କଷ୍ଟ ମିଳିବ, ବହୁତ ଖରାପ ହେଇଯିବ, ଲାଇଫର ସବୁ ଚେଞ୍ଜ ହେଇଯିବ। ସେଇଥିପାଇଁ କି କେବଳ ଡାଇମଣ୍ଡ ନୁହେଁ, କେଉଁମାନଙ୍କୁ ଗୋଲ୍ଡ ସୁଟ୍ କରେ ନା, କେଉଁମାନଙ୍କୁ ସିଲଭର ସୁଟ୍ କରେ ନା, ଆପଣ କେଉଁ ଧାତୁ ସେଇଟାକୁ ଟିକେ ୱାଚ୍ କରିକି ଦେଖିକି ଆପଣ କିଣନ୍ତୁ। ଆଉ କିଣିବାର ସମୟ ହେଉଛି ଶୁଭ ସମୟରେ କିଣିବେ ସବୁବେଳେ। ଯଦି ବି ଟାଇମ୍ ଜାଣିପାରୁନାହାନ୍ତି, ଆଫ୍ଟରନୁନ୍ ହେଉଥାଏ, ପ୍ରାୟ ମ୍ୟାକ୍ସିମମ୍ ଆଫ୍ଟରନୁନ୍ ସନ୍ଧ୍ୟା ସମୟ ବହୁତ ଭଲ ଥାଏ, କିଣିପାରିବେ। ଆପଣ ଯେଉଁଟା କିଣିକି ଆଣିଲେ ସେଥିରେ ଆପଣ ଆଣିକି ଫାଷ୍ଟ ଟିକେ ହଳଦୀ ପକାଇବେ, ଲୁଣ ଟିକେ ଲୁଣ ପାଣି ବି ଛିଞ୍ଚିଦେବେ। ନଜର ଯଦି ଗୋଟେ ବହୁତ ବ୍ୟୁଟିଫୁଲ୍ ଅର୍ଣ୍ଣାମେଣ୍ଟ ଅଛି, ସମସ୍ତଙ୍କ ନଜର ପଡ଼ିଥାଏ, କିଣିପାରିନଥାନ୍ତି, ସେଇଟା ନଜର ଥାଏ ତା ଦେହରେ, ପିନ୍ଧିଲେ କିଛି ଖରାପ ହେଇଥାଏ। ସେଥିପାଇଁ କି ଆପଣ ଲୁଣ ଆଗ ହଳଦୀ ପକାଇଦେବେ, ତାପରେ ଲୁଣ ପାଣିରେ ଧୋଇ ଦେଇପାରନ୍ତି, ନହେଲେ ଲୁଣ ପାଣିରେ ଟିକେ ପୋଛିଦେବେ, ଛିଞ୍ଚିଦେବେ ବି, ଯାହାଦ୍ୱାରା କି ବହୁତ ଆପଣଙ୍କୁ ନେଗେଟିଭ୍ ଜିନିଷ କଟିଯିବ ଷ୍ଟାର୍ଟିଂରୁ। ସେମିତି ବସ୍ତ୍ର ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ନାହିଁ ସେତେବେଳେ କିଣିପାରିବେନି। କୌଣସି ବସ୍ତ୍ର ଏମିତି ବି ଅଛି, ବସ୍ତ୍ର ସେଇ ବସ୍ତ୍ର ପିନ୍ଧିଲେ ଆପଣଙ୍କୁ କିଛି କାମ ହେବନି, ଆକ୍ସିଡେଣ୍ଟ ହେବ, ଗାଡ଼ି ଖରାପ ହେଇଯିବ, କାମରୁ ଫେରିବେ, ଏମିତି ବି ଅଛି। ଗୋଟେ ଗୋଟେ ବସ୍ତ୍ର ଆଉ ଗୋଟେ ବସ୍ତ୍ର ସବୁ କାମ ହେଇଯିବ, ସବୁ ପଇସା ମିଳିବ, ସ୍ନେହ ମିଳିବ, କାମ ସବୁ ହେଇଯିବ, ଏମିତି ବି ଅଛି। ତେଣୁ ଏଇସବୁ ଜିନିଷ ଯାହା ବି କିଣୁଛନ୍ତି, ବସ୍ତ୍ର କିଣିଲେ ଶୁକ୍ର ଆକ୍ଟିଭ୍ ହେଇଯିବେ, ଅଳଙ୍କାର କିଣିଲେ ଯେଉଁ ଅଳଙ୍କାର ଯେଉଁ ଧାତୁର କିଣୁଛନ୍ତି ସେଇ ଗ୍ରହ ଆକ୍ଟିଭ୍ ହେଇଯିବେ, କିଛି ହିଁ କିଛି ରେଜଲ୍ଟ ଦେବେ। ତେଣୁ ଖୁସି ପାଇଁକି କିଣୁଛନ୍ତି, ଶାନ୍ତି ପାଇଁକି କିଣୁଛନ୍ତି, ଯଦି ଆପଣ କିଛି ଜିନିଷ ଯାହା ବି କିଣୁଛନ୍ତି, ସବୁବେଳେ ମନେ ରଖନ୍ତୁ ଆପଣଙ୍କର ସହିତ ଫେଭରାଇଟ୍ ଥିବା କଲର୍ କିଣନ୍ତୁ। ଅଲଗାର ଯଦି ଇଚ୍ଛା ହେଉଛି ଆପଣଙ୍କ ପାଇଁ ଅନଫେଭରେବୁଲ୍ ଅଛି, କିଣନ୍ତୁ ନାହିଁ। ଶୁଭ ରଙ୍ଗର ସବୁ, ତାପରେ ଯେଉଁ ରଙ୍ଗର ଜିନିଷ କିଣୁଛନ୍ତି ଟିକେ ବାର ଉପରେ ଗୁରୁତ୍ୱ ଦେଲେ ଆହୁରି ଭଲ ହେବ। ଧର ଆପଣ ହ୍ୱାଇଟ୍ କଲର୍ ବହୁତ ପସନ୍ଦ, ସୋମବାର କି ଶୁକ୍ରବାର କିଣିବେ। ୟେଲୋ କଲର୍ର କିଛି କିଣିବାକୁ ଚାହୁଁଛନ୍ତି, ଗୁରୁବାର କିଣିବେ। ଆପଣ ଗୋଲ୍ଡ କିଣିବାକୁ ଚାହୁଁଛନ୍ତି, ଗୁରୁବାର କିଣିବେ। ପୂର୍ଣ୍ଣମୀରେ ଆପଣ ସୋମବାର ରୂପା କିଣିପାରିବେ, ମଙ୍ଗଳବାର, ରବିବାର ତମ୍ବା କିଣିପାରିବେ। ଏମିତି ସବୁ ବାର ଦେଖିକି କିଣିଲେ ବି ଡାଇମଣ୍ଡ ଶୁକ୍ରବାର କିଣିବେ, ଆହୁରି ଅଧିକ ଲାଭ ମିଳିବ। ଆପଣ ଯାହା ବି କିଣୁଛନ୍ତି, ଭଗବାନ ଆଣିକି ଶୁଦ୍ଧ କରେଇକି ବସ୍ତ୍ରଟିଏ ହଉ ଭଗବାନଙ୍କୁ ଅର୍ପଣ କରିକି ନିଜେ ମଧ୍ୟ ପିନ୍ଧନ୍ତୁ। ପିନ୍ଧିବା ସମୟ ହେଉଛି ବହୁତ ଶୁଭ ସମୟର ବସ୍ତ୍ର ବି ପିନ୍ଧିପାରିବେ। ନବବସ୍ତ୍ର ସବୁବେଳେ ସୋମବାର, ଶୁକ୍ରବାର ପିନ୍ଧିଲେ ବହୁତ ଭଲ ହୋଇଥାଏ। ନିଜ ଜନ୍ମ ରାଶିରେ, ନକ୍ଷତ୍ରରେ, ଶୁଭ ସମୟରେ ମଧ୍ୟ ପିନ୍ଧିପାରିବେ। ଅଳଙ୍କାରକୁ ମଧ୍ୟ ଯଦି ଆପଣ ଶୁଭ ସମୟରେ ପିନ୍ଧିଲେ ଅଧିକ ଶୁଭ ଫଳ ପ୍ରାପ୍ତି ହେଇଥାଏ। ସେତିକି ନୁହେଁ, ଆପଣ ଯଦି ନିଜସ୍ୱ ନକ୍ଷତ୍ରରେ ପିନ୍ଧିଲେ ଆପଣଙ୍କୁ ଆହୁରି ଅଧିକ ଲାଭ ମିଳିଥାଏ। ମେଷ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ, ଅନ୍ୟସରି କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣ ଆଜି କିଛି ନୂଆ ଡିଲ୍ କରିପାରନ୍ତି। ଆପଣ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ହେବେ, ବିଭିନ୍ନ ଅନନୋନ୍ ଲୋକ ସହିତ ଡିଲ୍ କରିବେ। ରାସ୍ତା ଟିକେ ଯଦି ଯାଉଛନ୍ତି, ଭଲ ଗାଇଡ଼ ମ୍ୟାପ୍ ଦେଖି ନିଅନ୍ତୁ। ଆପଣ ଆଜି ହଠାତ୍ କୌଣସି କାମ କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କିଛି ପ୍ରଫିଟ୍ ମଧ୍ୟ ପାଇବେ। ଆପଣ ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ। ମିଥୁନ ରାଶି, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ଶତ୍ରୁ ସହିତ ଡିଲ୍ କରିବେ, ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ନର୍ଭ ପ୍ରୋବ୍ଲେମ୍ ହେଇପାରେ କିମ୍ବା କାନ୍ଧ ବିନ୍ଧାବିନ୍ଧି ହେଇପାରେ। ଆପଣ ଏଇ ସମୟରେ ଆପଣ ଭିଟାମିନ୍ ଅଭାବ ହେବ, ଆପଣ ବହୁତ ଗ୍ରୀନ୍ ସବଜି ଖାଆନ୍ତୁ, ଲେମ୍ବୁ ବି ପିଅନ୍ତୁ। ଆପଣ ଆଜି କୌଣସି ଇସ୍ୟୁକୁ ନେଇକି ଡିଷ୍ଟର୍ବ ରହିବେ। ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, ଅବଶ୍ୟ ଆପଣ ଆଜି ପିଲାମାନଙ୍କ ସହିତ ବଢ଼ିଆ ଟାଇମ୍ କଟେଇବେ, କୌଣସି ଦିଗରୁ ନଲେଜ ବି ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆଜି ରୋମାଣ୍ଟିକ୍ ରହିବେ ଆପଣ, ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବେ, କ୍ରିଏଟିଭନେସ୍ ଆସିବ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଛୋଟ ପିଲାଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁ କି ନୂଆ ପ୍ଲାନିଂ କରିବେ। ଆପଣଙ୍କ ମାଆଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଜିନିଷ ଆଜି ଖର୍ଚ୍ଚ କରିବେ, ଇନଭେଷ୍ଟମେଣ୍ଟ ଅଛି। ଘର, ଗାଡ଼ି କିଣିବା ଏ ସମ୍ବନ୍ଧରେ କିଛି କାମ କରିବେ। ଷ୍ଟୁଡେଣ୍ଟମାନେ ଆପଣ ରୁମ୍କୁ କ୍ଲିନ୍ କରିବା ପାଇଁକି କୌଣସି ବ୍ୟକ୍ତିକୁ ଆଜି ଡକେଇ ପାରନ୍ତି କିମ୍ବା ଆପଣ ଆଜି ଲ୍ୟାପଟପ୍, ଆପଣଙ୍କର ଫୋନ୍ ସବୁ କ୍ଲିନ୍ କରିବେ। ଆଜି କିଛି ନୂଆ ପ୍ଲାନିଂ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ନିଜ ପରିଶ୍ରମର କିଛି କାମ କରିବେ। ଫୋନ୍ କିଣିପାରନ୍ତି କିମ୍ବା କୌଣସି କମ୍ୟୁନିକେସନ୍ ସ୍କିଲ୍ ଆଜି ଡେଭଲପ୍ ହେବ। ଗେଟ୍ ଟୁଗେଦର ବହୁତ ଭଲ ରହିବ। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ। ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ବହୁତ ବିଜି ରହିବେ। ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତି ସହିତ ଇସ୍ୟୁ ହେଇପାରେ, ଅନ୍ନେସରୀ କଥାରେ ଫସିଯିବେ। ଫ୍ୟାମିଲି ଲାଇଫରେ ଆଜି ବିଜି ରହିବେ। ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି କୌଣସି ଜିନିଷ ଆଚିଭ୍ କରିବେ। ଆପଣଙ୍କର କୌଣସି ନିଜର ପରିଚୟ ବା ଆଇଡେଣ୍ଟିଫିକେସନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲରେ ହେଇଯିବ, ଆଉ କିଛି ଡିଷ୍ଟର୍ବାନ୍ସରୁ ଦୂର ହେବେ। ଆପଣଙ୍କର ଅତି ନିଜ ଲୋକଙ୍କ ସହିତ ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ, କିନ୍ତୁ ଲୋକ ଆପଣଙ୍କର ନିଜ ଲୋକ ଡିଷ୍ଟର୍ବ ରହିବେ, ଆପଣ କମ୍ଫର୍ଟେବୁଲ୍ ରହିବେ। ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁରାଶି, କିଛି ଲସ୍ ହେଇପାରେ, ଅଧିକ ପରିଶ୍ରମ କରିବେ, ଯାତ୍ରା କରିବେ, କିଣାକିଣି ଅଛି, ଖର୍ଚ୍ଚ ହେବ। ଏକୁଟିଆ ଆଜି ରହିବା ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଶାନ୍ତିରେ କିଛି କାମ କରିପାରିବେ। ଅନ୍ନେସରୀ କଥାରେ ଆଜି ଫସିଯିବେ, କିଛି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଦୁଇ ଜଣ ଫ୍ରେଣ୍ଡ ଆପଣଙ୍କର ଆଜି କ୍ଲୋଜ୍ ହେବେ। କିଛି ଇନଭେଷ୍ଟମେଣ୍ଟ କରିବେ, କୌଣସି ପ୍ରଫିଟ୍ ମିଳିବ, ଯାତ୍ରା ଭଲ ରହିବ, ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ, ଖୁସି ରହିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କୁମ୍ଭ ରାଶି, ବିଜି ସିଡ୍ୟୁଲ୍, ବହୁତ କାମ ଅଛି। ଆପଣଙ୍କୁ ଆଜି କିଛି ଅଫର୍ ମିଳିବ, ବିଜି ରହିବେ କାମକୁ ନେଇକି। ପାଖ ପାଖ ଜାଗାକୁ ଯିବେ। ଘରର ସଦସ୍ୟ, ସ୍ପେଶାଲି ଫାଦରଙ୍କର ଇଫେକ୍ଟ ଆପଣଙ୍କ ଉପରେ ଆଜି ଅଧିକା ହେବ।
ଆପଣ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁ କି ଷ୍ଟେପ୍ ନେବେ ଆଜି, ଭାଗ୍ୟର ବୃଦ୍ଧି ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ସ୍ପିରିଚୁଆଲ୍ କାର୍ଯ୍ୟ କରିବେ, ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ, ଆପଣଙ୍କର କିଛି ଇସ୍ୟୁ ଓଭର ହେବ, ଫ୍ୟୁଚର ରିଲେଟେଡ଼ କିଛି ଜାଣିବେ। ଆଜି ବହୁତ ସୁନ୍ଦର କଥା ସବୁ ମାଇଣ୍ଡକୁ ଆସିବ। ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ଶୁକ୍ର ଗ୍ରହ ଏବେ ଉଚ୍ଚରେ ଅଛନ୍ତି। ଆପଣ ଶୁକ୍ର ଗ୍ରହ ରିଲେଟେଡ଼ ଯେଉଁ କାମ କରିବେ ବହୁତ ସକ୍ସେସ୍ ହେବ। କିଛି ନୂଆ କ୍ରିଏଟିଭିଟି ଆପଣଙ୍କର ପଦାକୁ ଆଣନ୍ତୁ, ତାପରେ ଏଫର୍ଟ ଦିଅନ୍ତୁ, ନୂଆ କାର୍ଯ୍ୟ କରନ୍ତୁ। ରିଲେସନ୍କୁ ନେଇକି ଆଜି ଏବେ ସବୁ ବହୁତ ଭଲ ରହିବ। ଆପଣ ଲାଇଫ୍ ପାର୍ଟନରକୁ କିମ୍ବା ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡକୁ ଆପଣ କିଛି ଗିଫ୍ଟ ଦିଅନ୍ତୁ, ଭଲ ବ୍ୟବହାର କରନ୍ତୁ। ଏଇ ସମୟରେ ଆପଣ ପରଫ୍ୟୁମ୍ କିଣନ୍ତୁ, ଆଜି କିଣନ୍ତୁ ପରଫ୍ୟୁମ୍, ବାସ୍ନା ଫୁଲ ବି କିଣନ୍ତୁ, ଚକୋଲେଟ୍ ମଧ୍ୟ କିଣନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଶୁକ୍ରଙ୍କର ରିମେଡ଼ି ବହୁତ ଭଲ ରହିବ। ଆଉ ଆପଣଙ୍କୁ ମଧ୍ୟ ଏଇ ସମୟରେ ଡାଇମଣ୍ଡ ପିନ୍ଧିବା, ଜିର୍କନ୍ ପିନ୍ଧିବା, ହ୍ୱାଇଟ୍ କୋରାଲ ପିନ୍ଧିବା, ଶୁକ୍ରଙ୍କର ଏସବୁ ବହୁତ ଇଫେକ୍ଟ ଦିଏ। ଆପଣ ୟାକୁ ମଧ୍ୟ, ଯେଉଁମାନଙ୍କର ଶୁକ୍ର ଭଲରେ ଅଛନ୍ତି, ଆପଣ ୟାକୁ ପିନ୍ଧିପାରିବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।